ଆପଣମାନେ ଟିକେ ସାଇଡରେ ରହିବେ। ଆପଣମାନେ ଟିକେ ସାଇଡରେ ରହିବେ। ଜୟ ଜଗନ୍ନାଥ। ଖୋଲା ପେଲା ହୁଅନ୍ତୁନି, ସାଇଡରେ ରହିକି ଚାଲନ୍ତୁ।
चलो चलो, साइड में चलो। अरे भाई, चलो चलो चलो, साइड में चलो।
କେହି कोई भी फोन लेके नहीं जाएगा। ଚାଲନ୍ତୁ ଚାଲନ୍ତୁ, ଫୋନ ନେଇ କେହି ଯାଆନ୍ତୁନି।
फोन दे दीजिए, किसी के पास है फोन।
फोन किसी के पास होगा तो रख दीजिए यहाँ पर। कैमरा फोन अलाउड नहीं है। अरे साइड हो जाए, साइड हो जाए।
ମାନେ ଏତେ ଲୋକ ରହିବା କଣ ଛାଡ଼ି ଦଉନ ତାଙ୍କୁ।
साइड हो, साइड दीजिए, साइड दीजिए।
भाई, साइड हो।
साइड
क्या बोल रहे हैं सर?
भाई भाई भाई, माइक थोड़ा।
बहुत अच्छा दर्शन हुआ मेरा। आप सबको रामनवमी की बहुत बहुत शुभकामनाएं। जय श्री राम, जय जगन्नाथ।
ଆଲୋକ ଭାଇ, ସାଇଡ୍ କଣ?
ଅମ୍ବାନୀ ପରିବାରର କୌଳିକ ପଣ୍ଡା ଅଟେ।
ପଛରେ ନବ।
ୟା ପୂର୍ବରୁ ମୁକେଶ
ରାମ ବୁଲ ଲଗେଇନ ଆମର।
ତାଙ୍କ ମା କୋକିଲା ଏବଂ ତାଙ୍କ ବାବା
ବୁଲାଅ, ବୁଲାଅ।
ଡାଉନ୍ କର, ଡାଉନ୍ କର।
ଧୀରୁ ଭାଇ, ତାଙ୍କ ବାବା ଯିଏ ଦାମୋଦରଜୀ, ଏ ସମସ୍ତଙ୍କର ଯେଉଁ ଦସ୍ତଖତ ଅଛି, ହସ୍ତାକ୍ଷର ଅଛି ଆମ ପାଖରେ, ତାକୁ ସେ ଦେଖି ବହୁତ ଖୁସି ହେଇଥିଲେ। ବିଗତ ଦିନମାନଙ୍କର ଯେଉଁ ମନ୍ଦିର ଭ୍ରମଣର ପରିକ୍ରମା ଯେଉଁ ଆମ ପୁସ୍ତିକାରେ ଯେଉଁ ଲେଖାଯାଇଥିଲା, ସେ ତାକୁ ଦେଖିଲେ ଏବଂ ପଢ଼ିଲେ, ବହୁତ ଖୁସି ହେଲେ। ତାଙ୍କ ପୂର୍ବଜମାନେ ବହୁତ ଥର ମନ୍ଦିରକୁ ଆସିଛନ୍ତି ଏବଂ ଦେଖି ଖୁସି ହେଲେ। ଏବଂ ସେ ତାଙ୍କ ବାହାଘର ପୂର୍ବରୁ ସେ ସମସ୍ତ ମନ୍ଦିର, ଭାରତବର୍ଷ ଯେତେ ମନ୍ଦିର ଅଛି, ସେ ବ୍ୟକ୍ତିଗତ ଭାବେ ସବୁ ମନ୍ଦିର ପରିକ୍ରମା କରୁଛନ୍ତି। ସେଇ ପ୍ରସଙ୍ଗରେ ସେ ଆଜି ସନ୍ଧ୍ୟାବେଳେ 4ଟା ବେଳେ ଆସିବାର ଥିଲା, କିନ୍ତୁ ଗୌହାଟୀରେ ଯେହେତୁ ଆପଣଙ୍କ ଭୀଷଣ ଭାବରେ ବର୍ଷା ହେଲା, ତେଣୁକରି ସେ ଡେରିରେ ଆସିକି ପହଞ୍ଚିଲେ। ଆମେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲୁ ଏବଂ ଭବ୍ୟ ସ୍ୱାଗତ କରି ମୁଁ ତାଙ୍କୁ ଭିତରକୁ ନେଇକି ଗଲି। ସେ ମନ୍ଦିର ପରିକ୍ରମା କଲେ, ସବୁ ମନ୍ଦିର ଯେତେ ମନ୍ଦିର ଅଛି ପରିକ୍ରମା କଲେ ଏବଂ ଲାଷ୍ଟକୁ ମଧ୍ୟ ହନୁମାନଙ୍କୁ ଯାଇ ଦର୍ଶନ କଲେ। କରିବା ପରେ ଶେଷରେ ସେ ଦର୍ଶନ ସାରି ଫେରିବା ସମୟରେ କହିଲେ, ନାଇଁ, ମୁଁ ଠାକୁରଙ୍କର ପହୁଡ଼ ଆଳତି ଦେଖିକି ଯିବି। ଦୀର୍ଘ 2 ଘଣ୍ଟା କାଳ ସେ ଚନ୍ଦନ ଲାଗି ଦୀର୍ଘ 2 ଘଣ୍ଟା କାଳ ଅପେକ୍ଷା କରି ରହିଲେ ଏବଂ ଅପେକ୍ଷା କରି ଆମମାନଙ୍କ ସାଙ୍ଗରେ ବହୁତ ବିଷୟ ଆଲୋଚନା କଲେ।
ଡାଉନ୍ କର। ବାଁ ହାତଟା।
ଆମେମାନେ ତାଙ୍କ ପାଖରେ ଯେଉଁ ରୂପା ଦ୍ୱାର ତିଆରି କରୁଛୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଲୁ ଏବଂ କହିଲୁ ଯେ ଆଉ 3ଟି ରୂପା ଦ୍ୱାର ତିଆରି କରିବା ବାକି ଅଛି, ଯଦି ଆପଣ କରିଦେବେ ଭଲ ହେବ। ସେ ତାଙ୍କର ଯେଉଁମାନେ ଥିଲେ ମ୍ୟାନେଜରକୁ ତାଙ୍କୁ ନିର୍ଦ୍ଦେଶ କଲେ ଯେ ତୁରନ୍ତ ରୂପା ଦ୍ୱାରଟାକୁ 3ଟାକୁ ତିଆରି କରିବା ପାଇଁ।
ତ ଆଜି ମୋତେ କେତେ ଦେଲେ?
ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ ତାଙ୍କ କୌଳିକ ପଣ୍ଡା ଅଛୁ, ସେ ନିଶ୍ଚିନ୍ତ ଭାବରେ ମୋତେ ଦକ୍ଷିଣା ଦେଇଛନ୍ତି।
ଶ୍ରୀମନ୍ଦିରକୁ କଣ ଦେଇଛନ୍ତି?
ମନ୍ଦିର ପ୍ରଶାସନକୁ 2 କୋଟି 50 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି ଏବଂ ସେଇ ଚେକ୍ର ରସିଦ ମଧ୍ୟ ମନ୍ଦିର ପ୍ରଶାସନକୁ ସଙ୍ଗେ ସଙ୍ଗେ ଦେଇଛନ୍ତି।